ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସ୍ଥିତି ପରଖିଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ବନ୍ୟାର କରାଳ ରୂପରେ ଅଶାନ୍ତ ହୋଇପଡ଼ିଛି ମହାନଦୀ। ପରେ ମହାନଦୀ ଅବବାହିକାରେ ବାସ କରୁଥିବା ଲୋକେ ଦୀର୍ଘ 4 ଦିନ ଧରି ଜଳବନ୍ଦୀ ଅବସ୍ଥା ଦିନ କାଟୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ, ଅନ୍ଧାର, ଦୂଷିତ ପାନୀୟ ଜଳ ତଥା ସରୀସୃପମାନଙ୍କ ଭୟରେ ଜୀବନ କାଳାତିପାତ କରୁଛନ୍ତି ଅଞ୍ଚଳବାସୀ। ତେବେ ବିଧାୟକ ରମେଶ ଚନ୍ଦ୍ର ବେହେରା ବନ୍ୟା ପ୍ରଭାବିତ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସହିତ ଆଲୋଚନା କରିଛନ୍ତି। ବିଧାୟକକୁ ଦେଖି ଲୋକମାନେ ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସମସ୍ୟା ତଥା ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଚାଷ ଜମିରେ ପାଣି ମାଡ଼ିଯିବା ସହିତ ପନିପରିବା ଫସଲ ନଷ୍ଟ ହୋଇଯାଇଥିବାରୁ ଧାର କରଜ କରି ଚାଷବାସ କରିଥିବା ଚାଷୀ ଧାର କରଜ କିଭଳି ପରିଶୋଧ କରିବେ ସେ ସମ୍ପର୍କରେ ସ୍ଥାନୀୟ ଲୋକେ ବିଧାୟକଙ୍କୁ ଜଣାଇଥିଲେ। ବନ୍ୟା ପରେ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ତୁରନ୍ତ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ ସେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଜନସାଧାରଣଙ୍କ ଅଭିଯୋଗ ପରେ ବିଧାୟକ ବିଦ୍ୟୁତ ବିଭାଗୀୟ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। ତୁରନ୍ତ ସେମାନେ କାଦୁଆ, ଟାଙ୍ଗିସାହି, ବସନ୍ତପୁର ଏଭଳି 5ଟି ଗ୍ରାମକୁ ବିଦ୍ୟୁତ ସଂଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ବିଡ଼ିଓ ସିରିଏଲ ଶୁଭ୍ର ପଟେଲ, ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ାଙ୍କ ସମେତ ଉକ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। ତେବେ ଏନେଇ ବିଧାୟକ ଏବଂ ବିଡ଼ିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆମେ ଦେଖିଛୁ ବିଧାୟକ ପ୍ରତିଦିନ ଆସୁଛନ୍ତି, ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଏଇଥିପାଇଁ ପହଞ୍ଚି ପାରିନାହାନ୍ତି, ତାଙ୍କ ପାଖରେ କୌଣସି ରିଲିଫ୍ ପହଞ୍ଚିନି କି ସବୁଠାରୁ ସମସ୍ୟା ହେଉଛି ଲୋକମାନଙ୍କର ପାନୀୟ ଜଳ ସମସ୍ୟା। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପାଣି ଟୋପେ ପହଞ୍ଚିନି। କ'ଣ କହିବେ?
ଯେଉଁ ଜାଗାରେ ଯାହା ବି ପାନୀୟ ଜଳ ପାଇଁ ସୋର୍ସ ରହିଛି, ସେଇଥିରୁ ଯେଉଁଟା ସୁରକ୍ଷିତ ଜଳ ପିଇବା ପାଇଁ ସେମାନେ କରୁଛନ୍ତି ଏବଂ ଯେଉଁଠି ଅସୁବିଧା ଅଛି ନିଶ୍ଚିତ ଭାବରେ ପ୍ରଶାସନ ତାଙ୍କ ପାଖକୁ ଯାଉଛି ଏବଂ ଯେଉଁଠି ପାନୀୟ ଜଳ ଯଦି କିଛି ପ୍ରୋବ୍ଲେମ୍ ରହିଛି ହେଲ୍ଥ ଟିମ୍ ଯାଉଛନ୍ତି, ହାଲୋଜିନ୍ ଟ୍ୟାବଲେଟ୍ ମଧ୍ୟ ଦିଆହେଇଛି। କାଲି ଗୋଟେ ହେଲ୍ଥ ଟିମ୍ ଆସିଥିଲେ, ଯେଉଁଟାକି ମୁଁ 3-4ଟା ଗାଁ ମଧ୍ୟ ତାଙ୍କୁ ଛାମୁଣ୍ଡିଆ ସାଇଡ଼୍ରେ ମଧ୍ୟ ବୁଲିଥିଲି। ତେଣୁ ନିଶ୍ଚିତ ଭାବରେ ଯେଉଁଠି ଯାହା ଅସୁବିଧା ଅଛି, ଏଠି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଥିଲା, ଯେହେତୁ ତାର କିଛି ଜାଗାରେ ପାଣିକି ଛୁଇଁଥିଲା, ତା ପାଇଁ ଟିକେ ମାନେ ଚାର୍ଜ କରିବା ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ପାଣି ଟିକେ କମିବାରୁ ବର୍ତ୍ତମାନ ଇଲେକ୍ଟ୍ରିସିଟି ମଧ୍ୟ ଦିଆହେଇଛି, କିଛି ଗାଁକୁ ଦିଆହେଇଛି। ତେଣୁ ଯେଉଁଠି ଯାହା ଅସୁବିଧା ଅଛି ପ୍ରଶାସନ ଟିମ୍ ୱାର୍କ ହେଇକି ସବୁ ବିଭାଗର ଅଧିକାରୀମାନଙ୍କୁ ନେଇ କାମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ କେମିତି ଅସୁବିଧା ହେବନି ତା ପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ।
ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ବା ଅଧିକାରୀମାନେ କହୁଛନ୍ତି ଆମେ ସଜାଗ ଅଛୁ, କିନ୍ତୁ ଆମେ କାଲି ଜାଣିବାକୁ ପାଇଲୁ ଜଣେ ମହିଳା ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ କାଲି ମୃତ୍ୟୁବରଣ କରିଛନ୍ତି ଛାମୁଣ୍ଡିଆ ପଞ୍ଚାୟତରେ। କ'ଣ କହିବେ?
ସ୍ୱାସ୍ଥ୍ୟଗତ ସମସ୍ୟା ମାନେ କ'ଣ ହେଇଛି ଆକ୍ଚୁଆଲି? କାଲି ମୁଁ ଯେତିକି ଜାଣିଛି, ଯେଉଁ ମହିଳା କଥା କହୁଛନ୍ତି ସିଏ ମାନେ ତାଙ୍କର ହାର୍ଟ ଚୋକ୍ ହେଇଥିଲା ବୋଲି ଯାହା ଆଜି ରିପୋର୍ଟ ହେଇଛି। ସେମାନେ ଯେତେବେଳେ ପହଞ୍ଚିଥିଲେ ଯିବା ବାଟରେ ସେମାନଙ୍କର ମୃତ୍ୟୁ ହେଇଛି ଏବଂ ମୁଁ ମଧ୍ୟ ଯେଉଁ ଆମର ଦଶପଲ୍ଲାର ଯେଉଁ ମେଡ଼ିକାଲ ଅଫିସର ଥିଲେ ତାଙ୍କ ସହିତ କଥା ହେଇଥିଲି। ତେଣୁ ଏଇ ଯେ ଏଇ ସମସ୍ୟା ପାଇଁ ହେଇଛି ସେୟା ନୁହଁ, କିଛି ହୁଏତ ଜେନ୍ୟୁନ୍ କଜ୍ ପାଇଁ ମଧ୍ୟ କିଛି କାହାର ହେଇଥାଇପାରେ, କିନ୍ତୁ ଯେ ବନ୍ୟା ହେଲା ତା ପାଇଁ କାହାର ମୃତ୍ୟୁ ହେଉଛି ସେମିତି କିଛି ନୁହଁ। ଏବଂ ଯେଉଁ ଜାଗାରେ ବି ଗୋଟେ ରୋଗୀ ଯଦି ପଡ଼ିଲା କି ଟ୍ରିଟମେଣ୍ଟ ପାଇଁ ଆବଶ୍ୟକ ପଡ଼େ, ନିଶ୍ଚିତ ଭାବରେ ତା ପାଇଁ ସଜାଗ ଅଛି ପ୍ରଶାସନ ଏବଂ ଯଥାଶୀଘ୍ର ମେଡ଼ିକାଲ ନେବା ପାଇଁ ମଧ୍ୟ ତା ପାଇଁ ବ୍ୟବସ୍ଥା କରାଯିବ।
ଗଣିଆ ବ୍ଲକର 5ଟି ପଞ୍ଚାୟତ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରଶାସନ ଏଇ 5ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି ବୋଲି ରିପୋର୍ଟ ଦେବ ନା ଫାଇଲ୍ ତଳେ ରହିଯିବ?
ଫାଇଲ୍ ତଳ କଥା ରହେନି କେବେ। ଏଇ ସରକାରରେ କୌଣସି ଜିନିଷ ଫାଇଲ୍ ତଳେ ରହେନି, ତାକୁ କାର୍ଯ୍ୟକାରୀ କରାଯାଏ ନିଶ୍ଚିତ ଭାବରେ, ଆପଣମାନେ ଜାଣିଥିବେ। ତେଣୁ ଏ ଯେତେବେଳେ ଜଳ ନିଷ୍କାସନ ହେଇଯିବ ସମ୍ପୂର୍ଣ୍ଣ ଭାବରେ, କୃଷି ବିଭାଗର କାମ ଇଏ, ନିଶ୍ଚିତ ସେମାନେ ଆସିକି ଦେଖିବେ ଯେ ପ୍ରକୃତ କେତେ ଲୋକଙ୍କ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ କେମିତି ତାଙ୍କୁ ଯାହା ନିୟମ ଅନୁସାରେ କେମିତି କ୍ଷତିପୂରଣ ଦିଆଯିବ, ତା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ଗଣିଆ ବ୍ଲକରେ ଗତ 4 ଦିନ ଧରି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଆମର ତ ଟ୍ରାଡ଼ିସନାଲି କଟଅଫ୍ ଏରିଆ ଗୁଡ଼ାକ ହୀରାକୁଦରେ ପାଣି ଆସିଲେ ହୁଏ, ତ ସେଥିପାଇଁ ଆମେ ଅଲରେଡ଼ି ଆଗରୁ ପ୍ରିପେୟାର୍ଡ଼ ଥିଲୁ। ସିକ୍ ଆଣ୍ଡ ପ୍ରେଗନେଣ୍ଟ ୱିମେନ୍କୁ ଆମେ ସ୍ଥାନାନ୍ତର କରିଥିଲୁ। ଆଉ ଯେଉଁ ଯଦି କିଛି ସେମିତି ଏମର୍ଜେନ୍ସି କେସ୍ ହୁଏ ବି, ତାହେଲେ ଆମର ଅଛନ୍ତି ଫାୟାର ଟିମ୍ ଗୋଟେ ଆସିକି ଷ୍ଟେସନ୍ ହେଇଛନ୍ତି ଭଦ୍ରକରୁ, ପ୍ଲସ୍ ଏସ୍ଆର୍ସିଙ୍କ ପାୱାର ବୋଟ୍ ଅଛି। ତା ଛଡ଼ା ମେଡ଼ିକାଲ ଟିମ୍ ମୋବାଇଲ ୟୁନିଟ୍ରେ ବୁଲୁଛନ୍ତି। ଆଜି ବି କାଲି ସବୁ ସେମାନେ ପ୍ରାୟ କଭର୍ କରିଗଲେଣି। କାଲି ବି ଛାମୁଣ୍ଡିଆ ପଠା ହେଇଥିଲା ଗୋଟେ କଣ୍ଟ୍ରି ବୋଟ୍ରେ ସେମାନଙ୍କୁ ମୋହନ।
ସବୁ ବିଭାଗ କହୁଛି ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଗତକାଲି ଛାମୁଣ୍ଡିଆରେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି, କ'ଣ କହିବେ?
ନା, ସେମିତି ଆକ୍ଚୁଆଲି ମୁଁ ଆଜି ସକାଳେ ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇଥିଲି, କିନ୍ତୁ ସିଏ ମୋତେ କନଫର୍ମ କରିପାରିଲେନି ସେଇଟା।
ଆଉ ଗୋଟେ କଥା କହିବି, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ପାନୀୟ ଜଳଟି ପାଇଲା ପାଇ ପହଞ୍ଚି ପାରିଲାନି, ଯାହାଫଳରେ ସେମାନେ ଦୂଷିତ ପାଣି ପିଉଛନ୍ତି, ଲୋକମାନେ ଅଭିଯୋଗ କରିଛନ୍ତି। କ'ଣ କହିବେ?
ନା, ଦେଖନ୍ତୁ, ଯେଉଁଠି ବନ୍ୟା ସମୟରେ କେବଳ ପାଇପ୍ ୱାଟର ସପ୍ଲାଏ ଯେଉଁଟା ସବମର୍ଜ ହେଇଯାଏ, ସେଇଟା ତ ଚାଲିପାରେନି, କାର୍ଯ୍ୟକ୍ରମ ହେଇପାରେନି। ଟ୍ୟୁବୱେଲ୍ ଗୁଡ଼ାକ ଉପରେ ସାହାରା ଥାଏ। ଆଉ ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ବି ପ୍ଲାଟଫର୍ମ ଲେଭେଲରୁ ସବମର୍ଜ ହେଇଯାଏ, ସେଗୁଡ଼ାକ ବି ୟୁଜ୍ କରିହୁଏନି। ପାଣି ଟିକେ ଛାଡ଼ିଲା ମାନେ ସେଗୁଡ଼ାକ ଆମେ ତାକୁ ଆମର RWSS team ଦ୍ୱାରା ତାକୁ ଠିକ୍ କରୁ। ତେଣୁ ଆମେ ସେଗୁଡ଼ାକୁ ଠିକ୍ କରିବୁ, କିନ୍ତୁ ଯେଉଁଗୁଡ଼ାକ ସବମର୍ଜ ହେଇକି ଥିବ, ସେଗୁଡ଼ାକୁ ଏବେ ବର୍ତ୍ତମାନ କିଛି କରିହେବନି। ମେଡ଼ିକାଲ ଟିମ୍ ଯାଇକି ହାଲୋଜେନ୍ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।